ପିଲାମାନେ, କାଲି ତୁମର ସାଂସ୍କ୍ରିଟ ଏକ୍ଜାମ୍ ଅଛି। ତ ଚାଲନ୍ତୁ, ସାଂସ୍କ୍ରିଟ ଏକ୍ଜାମ୍ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମକୁ ମୁଁ ଦେଇଦେବି। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଜାଣିଥିବେ କି ସାଇନ୍ସର ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ଦେଇଥିଲି, ପ୍ରାୟତଃ ପଡ଼ିଥିଲା ଏବଂ ସ୍ପେସିଆଲି ସାହିତ୍ୟ ବେଳକୁ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଦେଇଥିଲି ପୂର୍ବ ଦିନ, ଏକ୍ଜାକ୍ଟ ତିନିଟି ଲଙ୍ଗ କୋଶ୍ଚିନ୍ ଦୁଇଟି ପଡ଼ିଥିଲା ଏବଂ SCT exact ପଡ଼ିଥିଲା। ଯେଉଁମାନେ ଦେଖୁଥିବ, ନିଶ୍ଚିନ୍ତ ଜାଣିଥିବ। ତୁମ ପାଇଁ ସ୍ପେସିଆଲ୍ ବନେଇଛି ଭିଡ଼ିଓଟି ମୁଁ, ଦେଖିବ। ତ ଦେଖ, ଆମର ତ ଦୁଇଟା ପାର୍ଟ ରହୁଛି, ଅବଜେକ୍ଟିଭ୍ 50 ମାର୍କ, ସବଜେକ୍ଟିଭ୍ ରହୁଛି। ଅବଜେକ୍ଟିଭ୍ କଥା ଛାଡ଼, ୟା ପରେ ଆମେ ଅବଜେକ୍ଟିଭ୍ ଟୋଟାଲ୍ ଦେଇଦେବା। ସବଜେକ୍ଟିଭ୍ କଥା ଦେଖ, ଗଦ୍ୟ, ପଦ୍ୟ, ଲଙ୍ଗ କୋଶ୍ଚିନ୍ ତ ପଢ଼ୁଛ, ଜାଣିଛ। ଅନୁଚ୍ଛେଦ 10 ମାର୍କ କରିବ। ଏଇଠି ଦେଖ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ତୁମକୁ କହିଦେଉଛି। ଟ୍ରାନ୍ସଲେସନ୍, ବାକ୍ୟ ଗଠନ ସବୁଠୁ ବେଶୀ ତୁମକୁ ଇଜି ହେବ। ତୁମେ ବାକ୍ୟ ଗଠନ ସେକ୍ସନଟାକୁ ଧର ପିଲେ, ପୁରା ସହଜ ଲେଖିଦେବ। ବାକ୍ୟ ଗଠନ ସ୍ପେସିଆଲ୍ ଦେଖିଲେ ଟୋଟାଲ୍ କ୍ଲିୟର ହେଇଯିବ, କିଛି କଥା ନାହିଁ। ତାପରେ ଗଦ୍ୟ ବିଭାଗ ଦେଖିବା। ସୁଶିଷ୍ୟସ୍ୟ ଉପମନୁ, ଏଇ ଯେଉଁ ବିଷୟଟି ଅଛି, ତାର ଲଙ୍ଗ କୋଶ୍ଚିନ୍ ତ ନିଶ୍ଚିନ୍ତ ଭାବେ ତୁମେ ଅଭ୍ୟାସ କରିବ। ତିନିଟା ଲଙ୍ଗ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ତ ମୁଁ ଦେଇଦେଉଛି। ଉପମନୁ କଥମ ଦୃଷ୍ଟିହୀନମ ସନ୍ କୂପେ ଅପତତ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି। କେନ ଭାବେନ ଉପମନୁ ଚକ୍ଷୁଦ୍ୱୟಂ ପ୍ରାପ୍ତବାନ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ଥାର୍ଡ଼ ହେଉଛି ନୈତତ୍ ନାଜ୍ୟାମ ଇତି ଗୁରୋଃ କଥନସ୍ୟ କହ ଅଭିପ୍ରାୟ। ଏଇ ତିନିଟାକ ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ବୁଝିପାରିଲ? ତାପରେ ଯଦି ବାକ୍ୟ ଗଠନ କଥା ଦେଖିବା, ସ୍ପେସିଆଲ ତୁମ ପାଇଁ ମୁଁ ବାକ୍ୟ ଗଠନ ସିଲେକ୍ଟେଡ଼ କରିଦେଇଛି, ଦେଖିବା ପରେ। ତାପରେ ସ୍ୱାମୀ ବିବେକାନନ୍ଦଙ୍କ କଥା ଦେଖ। ସ୍ୱାମୀ ବିବେକାନନ୍ଦ କଥମ ବିଶ୍ୱପ୍ରସିଦ୍ଧ ଅଭବତ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ସେକେଣ୍ଡ ହେଉଛି ବିବେକାନନ୍ଦ କଥମ ସ୍ମୃତିପଟଳେ ସର୍ବಂ ନିଧାତୁಂ ସ୍ୱପ୍ନୋତି ସ୍ମ। ତାପରେ ବିଶ୍ୱ କଲ୍ୟାଣାର୍ଥମ କୀଦୃଶଃ ଶୁଭମୁହୂର୍ତ୍ତଃ ପ୍ରତୀକ୍ଷିତଃ। ଏଟା ସ୍କ୍ରିନସଟ୍ କରି ରଖିଦିଅ ପିଲେ, ବୁଝିପାରିଲ? ଟିକେ ସ୍କ୍ରିନସଟ୍ କରିଦିଅ, ହେଲା। ତାପରେ ଦେଖ, ଏକାଙ୍କିକା ବିଭାଗ, ଶିଶୁ ବାତ୍ସଲ୍ୟମ। ଏଇଟା ଟିକେ ସବୁତକ ଟିକେ ଦେଖିବ, ଏଇଟା ଇମ୍ପୋର୍ଟାଣ୍ଟ, କିଛି ସେମିତି ପର୍ଟିକୁଲାର ଦେଇ ହେଉନି, ବୁଝିଲ କି? ତାପରେ ଦେଖ, ଆଉ ଗୋଟେ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ ବୁଝିବ। ଏକାଙ୍କିକା କଥା ବା ହଉ ବା ଗଦ୍ୟ ବା ପଦ୍ୟ ହଉ, ଉକ୍ତି ଟିକେ ମନେ ରଖିଥିବ। ଏମିତି କୋଶ୍ଚିନ୍ ଆସିପାରେ MCQରେ, ଦେଇଦେଇଥିବ ଏଇ ଲାଇନ୍ଟି, ଏଇ ଉକ୍ତିଟି କିଏ କହିଛନ୍ତି ସାଂସ୍କ୍ରିଟ, ଏମିତି ପଡ଼ିପାରେ, ବୁଝିଲ? ଏ ଗୋଟେ ପସିବିଲିଟି। ତାପରେ ପଦ୍ୟ ଦେଖ, ସୀତାୟାଃ ବନଗମନ, ଏଇଟା ଗୋଟିଏ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖିବା ତାର ଲଙ୍ଗ କୋଶ୍ଚିନ୍ କ'ଣ କ'ଣ ଅଛି। ବେପମାନା ସୀତା କୀଦୃଶಂ ପତିମ୍ ଅପସତ୍, ଏଇଟା ଗୋଟେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲ? ତାପରେ ବିକପତ୍ନୀ ସୀତାಂ କିମ୍ ପ୍ରବାଚ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ତାପରେ ରାମେଣ ସୀତା କଥମ ଉପଦିଷ୍ଟା, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଅଛି। କଥମ ଦୁଃଖତରମ ବନମ। ତାପରେ ସୀତାୟାଃ ମୃତ୍ୟୁ କାରଣಂ କଥମ କିମ୍ ବା ଭବିଷ୍ୟତି, ବୁଝିଲ? ଏଇ ପାଞ୍ଚଟାକ ପଦ୍ୟ ବିଭାଗର ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଦେଖିକି ଯାଇଥିବ। ଆଉ ତାପରେ ଅନୁଚ୍ଛେଦ ଭାଗ ଯେଉଁ ସାତଟା ଅନୁଚ୍ଛେଦ ଅଛି, ଏଇ ସାତଟା ଅନୁଚ୍ଛେଦ ତ ପଢ଼ିକି ଯାଇଥିବ ଟିକେ ଟିକେ। କାହିଁକି ଏଇଟା ଟିକେ ତୁମକୁ ଇଜି ହେବ? କାହିଁକିନା ସେମାନେ ପୁରା ଷ୍ଟ୍ରିକ୍ଟଲି ଏଠି ଦିଆଯାଇଥିବ, ଭ୍ୟୁଟା ଦେଇଥିବ, ତୁମେ ସେଇଠୁ ଦେଖିକି କରିବ, ଏଇଟା ତୁମ ପାଇଁ ଇଜି ହେବ। ସେକେଣ୍ଡ କଥା ହେଉଛି, ଅନୁଚ୍ଛେଦ ବିଭାଗରୁ ଯଦି ବି MCQରେ କିଛି ଆସେ, ସେଥିପାଇଁ କ'ଣ କରିବ ନା ବିଟ୍ ବାଇ ବିଟ୍ ଟିକେ ପଢ଼ିଥିବ। ଅନୁଚ୍ଛେଦ ବିଭାଗର ବିଟ୍ ବାଇ ବିଟ୍ ପଢ଼ିଥିବ ଯଦି, ତା ଥିରୁ ଯେଉଁ MCQରେ ତା ଅଣ୍ଡରରେ ଯେଉଁ କୋଶ୍ଚିନ୍ ଆସିବ, ତୁମକୁ ଇଜି ହେବ ତାକୁ କରିବା ପାଇଁ, ବୁଝିପାରିଲ? ତାପରେ ପିଲେ ଦେଖ, ଏ ତ ଟୋଟାଲ୍ ଗଲା କ'ଣ ଲଙ୍ଗ କୋଶ୍ଚିନ୍ ଉପରେ ଗଲା ହାରି, ଅବଜେକ୍ଟିଭ ଗଲା। ସବଜେକ୍ଟିଭ ଉପରକୁ ଚାଲ ଟିକେ ଯିବା। ସବଜେକ୍ଟିଭ ଦେଖ, ସମାସ, ସନ୍ଧି, ପ୍ରତ୍ୟୟ, ବିଭକ୍ତି, ଏଇ ଚାରିଟା ଟିକେ ଦେଖିଥିବ ଏଇଟା। ଆଉ ଏଗୁଡ଼ାକର କ'ଣ କ'ଣ ଦେଖିବ, ସେଇଟା ମୁଁ ଆଉ ଟିକେ ପରେ ତୁମକୁ ବୁଝେଇଦେବି, ବୁଝିପାରିଲ? ତାପରେ ଦେଖ, ପ୍ରକୃତି ପଦ ବହୁତ ଇମ୍ପୋର୍ଟାଣ୍ଟ, ଏଇଥିରୁ ତ ଗ୍ୟାରେଣ୍ଟି ଆସିବ। ପଡ଼ିଥିବ ଏମିତି ଭି ଧାତୁ ପ୍ଲସ୍ ତ ପ୍ରତ୍ୟୟ, ଗୋଟେ ଗ୍ୟାପ୍ ଥିବ, ଭି ଥିବ, ଭିଟା ଦତ୍ତ ଥିବ, ତଟା ଗ୍ୟାପ୍ ଥିବ, ୟା ଫିର୍ ତାର ଦୁସରାଟା ତଟା ଦତ୍ତ ଥିବ, ଭିଟା ଗ୍ୟାପ୍ ଥିବ, ବୁଝିପାରିଲ? ତାପରେ ଦେଖ, ବିଭକ୍ତି ଦେଖିବ, କାହା ଯୋଗେ କି ବିଭକ୍ତି, ସକାରଣ ବିଭକ୍ତି ଦେଖିଥିବ, କାହା ଯୋଗେ କି ବିଭକ୍ତି, ଏଇଟା ଟିକେ ଡିସ୍କସନ୍ କରିଦେବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଦେଖ ପିଲେ, ପ୍ରଥମ ବିଭକ୍ତି ଜାଣିଛ, କର୍ତ୍ତରୀ ପ୍ରଥମା, ସମ୍ବର୍ଦ୍ଧନେ ପ୍ରଥମା, ସ୍କ୍ରିନସଟ୍ କରିଦେବ ପିଲାମାନେ। ତାପରେ ଦେଖ, ଦ୍ୱିତୀୟ ଦେଖ, ଅଙ୍ଗ ବିକାରର୍ଥେ କ'ଣ ହେବ? ଦ୍ୱିତୀୟ ହେବ। ଅଙ୍ଗ ବିକାରର୍ଥେ ମାନେ କ'ଣ? ଅଙ୍ଗ ନଷ୍ଟ ହେବା, କିଛି ଗୋଟେ ଅଙ୍ଗ ମାନଙ୍କର ହାନି ହେଉଛି, ସେଇଟା ହେଲା। ଆଉ ଗୋଟେ ହେଉଛି କର୍ମଣି ଦ୍ୱିତୀୟା, ବୁଝିପାରିଲ? ତୃତୀୟ ବିଭକ୍ତି କ'ଣ? ହେତୁ ତୃତୀୟା, ଅନୁକ୍ତେ କର୍ତ୍ତରୀ, ଏଇଟା ଗୋଟେ କର୍ତ୍ତରୀ, ଅନୁକ୍ତେ କର୍ତ୍ତରୀ ତୃତୀୟ ଜାଣିଛ। ଚତୁର୍ଥ ଦେଖ, ଚତୁର୍ଥ ବିଭକ୍ତି କ'ଣ? ଦାନାର୍ଥେ, ନମସ୍କାର ଅର୍ଥରେ ଚତୁର୍ଥ ବିଭକ୍ତି। ପଞ୍ଚମୀ ଦେଖ, ଇମ୍ପୋର୍ଟାଣ୍ଟ, ଅପାଦାନେ, ଭୟାର୍ଥେ, ଭୟାର୍ଥେ ପଞ୍ଚମୀ, ହେତୁ ପଞ୍ଚମୀ, ଲାଜ ଏବଂ ଭୟ କରିବା କ୍ଷେତ୍ରରେ କ'ଣ ଆସିବ? ପଞ୍ଚମୀ, ବୁଝିପାରିଲ ନା ନାହିଁ? ଏଇଟା ଟିକେ ବେଶୀ ଟିକେ ହାଇଲାଇଟ୍ କରିକି ଯାଇଥିବ, ବୁଝିପାରିଲ? ସପ୍ତମୀ ଦେଖ, ସ୍ଥାନାଧିକରଣ ସପ୍ତମୀ ଜାଣିଛ, ଅଧିକରଣ ସପ୍ତମୀ, କାଳାଧିକରଣ ସପ୍ତମୀ, ଭାବେ ସପ୍ତମୀ। କ'ଣ ଭାବେ ସପ୍ତମୀ ଜାଣିଛ? ଅବିଚ୍ଛେଦ୍ୟ ସପ୍ତମୀ। ଅବିଚ୍ଛେଦ୍ୟ ମାନେ କ'ଣ? କାହା ହାତ ଧରିବା ବା ଶରୀର ସଂଶ୍ଳିଷ୍ଟ, ମାନେ କାହାକୁ କ'ଣ ଧରିଥିବା ମନେକର ହାତରେ, ମାନେ ଫିଜିକାଲି କଣ୍ଟାକ୍ଟ ଥିବ ଯଦି, ଏଇଟା କ'ଣ କୁହାଯିବ? ଅବିଚ୍ଛେଦ୍ୟ ସପ୍ତମୀ, ବୁଝିପାରିଲ? ଆଉ ଗୋଟେ ସାଧାରଣ ଅର୍ଥ ଯେଉଁଟା ମାନେ ଆଡ଼ିସନ୍ ହେଉନି ଆ ସହିତ, ସାଧାରଣ ଅର୍ଥ ମନେକର ନମାମି ପଡ଼ିଲା, ଏକ୍ଜାମ୍ପଲ୍ ଥିବ, ଅହಂ ଶିକ୍ଷକಂ ନମାମି, ବାକ୍ୟ ଗଠନ ପଢ଼ି ଯାଇପାରିବେ। ନମାମି, ନମସ୍କରୋତି, ଛାତ୍ର ଶିକ୍ଷକಂ ନମସ୍କରୋତି। ବୁଝିପାରିଲ? ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ? ଏ ଯେଉଁ ସମାସ, ସନ୍ଧି, ପ୍ରତ୍ୟୟ, ବିଭକ୍ତି, ପିଲାମାନେ ପୁରା 100% ଗ୍ୟାରେଣ୍ଟି ହେଉଛି କ'ଣ ଜାଣିଛ? ତୁମର ଯେଉଁ ସବଜେକ୍ଟ ସବୁ ଅଛି, ଗଦ୍ୟ ବିଭାଗର ସବଜେକ୍ଟ ସବୁ ଅଛି, ଏଇ ସବଜେକ୍ଟର ଯେଉଁ ପ୍ରଶ୍ନାବଳୀ ଅଛି, ମନେ ରଖ କ'ଣ କହୁଛି, ଭଲ ଭାବରେ ବୁଝ ପିଲେ। ଯେଉଁ ସବଜେକ୍ଟର ଯେଉଁ କ'ଣ ଅଛି, ପ୍ରଶ୍ନାବଳୀ ଅଛି, ଏଇ ପ୍ରଶ୍ନାବଳୀକୁ ଟିକେ ଭଲ ଭାବରେ ପଢ଼ିକି ଯାଅ। କାହିଁକି ନା ଏଇ ପ୍ରଶ୍ନାବଳୀରୁ ହିଁ ସବୁତକ କୋଶ୍ଚିନ୍ ଆସିବ ଅବଜେକ୍ଟିଭ। ବାହାରୁ ଟୋଟାଲି ପକାଇବନି, ବ୍ୟାକରଣ ଭିତରକୁ ଯିବ ହିଁ ନାହିଁ। ଦେଖ, ଅବଜେକ୍ଟିଭ ଯେଉଁ ସମାସ ରହିଲା, ସମାସ ନିର୍ଣ୍ଣୟ କର, ସନ୍ଧି କର, ପ୍ରତ୍ୟୟ କୁହ, ଏସବୁ ଜିନିଷ ନିଶ୍ଚିନ୍ତ ଏକ୍ଜାକ୍ଟ ଥୋଇଦେବ ପିଲେ ପ୍ରଶ୍ନାବଳୀରୁ। ବାହାର 10th ଏକ୍ଜାମ୍ରେ ବାହାରୁ ହିଁ ଯାଏନି। ବୁଝିପାରିଲ? ଏତେ ଗୋଟେ ଏକ ପଏଣ୍ଟ ଗଲା। ଦ୍ୱିତୀୟ ପଏଣ୍ଟ, ଯେଉଁ ଗ୍ରାମାର ସେକ୍ସନ୍ ତୁମର ଅଛି, ସ୍ତ୍ରୀ ପ୍ରତ୍ୟୟଟା ଟିକେ ଦେଖିଥିବ। ଏଇଟା ତ ତୁମର ସବଜେକ୍ଟିଭ ଅଣ୍ଡରରେ ତୁମେ ପାଇବନି ବିଶେଷ ନା। ସ୍ପେଶିଆଲ କ୍ୟାଟାଗୋରୀ କେଉଁଥିରେ ରହୁଛି କିରେ? କେଉଁଥିରେ ରହୁଛି? ଗ୍ରାମାର ବହିରେ ରହୁଛି ତୁମର। ତେଣୁକରି ତୁମେ କ'ଣ କରିବ ନା, ସ୍ତ୍ରୀ ପ୍ରତ୍ୟୟଟା ଟିକେ ଭଲରେ ଦେଖିଥିବ, ଫାର୍ଷ୍ଟ କଥା ହେଲା। ତାପରେ ଗ୍ରାମାର ଟିକେ ଟିକେ ଦେଖିଥିବ। କିନ୍ତୁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ କଥା କ'ଣ କରିବ ନା, ତୁମର ଯେଉଁ ପ୍ରଶ୍ନାବଳୀ ଅଛି, ସେ ପ୍ରଶ୍ନାବଳୀର ସବୁତକ ବିଟ୍ ବାଇ ବିଟ୍ ଏକ୍ଜାମ୍ପଲ୍ ପୁରା ମନେ ରଖିଦେବ। ବୁଝିପାରିଲ ତ? ଦେଖ ତ, ବାକ୍ୟ ଗଠନ ପାଇଁ ସ୍ପେଶାଲ ମୁଁ କିଛିଟା ତୁମ ପାଇଁ ଇମ୍ପୋର୍ଟାଣ୍ଟ ବନେଇଛି। ପୁରତଃ, କର୍ତ୍ତବ୍ୟମ, ସର୍ବତଃ, ଏସବୁକୁ ନେଇକି ବାକ୍ୟ ଗଠନ କରିଦେଇଥାନ୍ତି ଯେ ଟାଇମ୍ ହେଲାନି। ବୁଝିପାରିଲ? କିନ୍ତୁ କ'ଣ କରିବ ତୁମେ? ଦେଖିବ, ଟେଷ୍ଟ ପେପର୍ ଥିବ ତୁମ ପାଖରେ ବା ଗାଇଡ଼ ଥିବ, ନିଶ୍ଚିନ୍ତ ଥିବ। ତୁମେ ମନରୁ ବି ଦେଖିବା ଦରକାର ନାହିଁ ପିଲେ, ଗାଇଡ଼ରୁ ଏକ୍ଜାକ୍ଟ ଘୋଷି ଦିଅ, ଏକ୍ଜାକ୍ଟ ସେଇଠି ପକାଇଦେବ, ବେଷ୍ଟ ହେବ। ହେଲା? ପୁରତଃ କର୍ତ୍ତବ୍ୟମ ସର୍ବତଃ ଭ୍ରମଣ ଅତୀବ ଇତି ନାମ୍ନା ଚିରାୟ ସକୃତ ପ୍ରଭୁତମ ହ୍ରିୟା ମନ୍ଦମ ପ୍ରଣୟାତ ଅଳମ ଋତେ ରୋଚତେ। ଏସବୁରା ଟିକେ ଟିକେ ଇମ୍ପୋର୍ଟାଣ୍ଟ ଅଛି। ଏସବୁ ଯେତେକ ମୁଁ କଲେକ୍ଟ କରିଛି, ଏସବୁ କ'ଣ ଜାଣିଛ? ଏସବୁ ପ୍ରଶ୍ନାବଳୀ ଅଣ୍ଡରରେ ହିଁ ଆସୁଛି, ଆଉଟ୍ ସାଇଡ଼୍ ପ୍ରଶ୍ନାବଳୀ ନୁହେଁ। କିନ୍ତୁ ଏଇ ଯେଉଁ ବିଭାଗଟା ମୁଁ କହୁଛି, ବାକ୍ୟ ଗଠନ କରିବା, ଏଇଟା ସେତେ ବି 100% ଗ୍ୟାରେଣ୍ଟି ନୁହେଁ କି ପ୍ରଶ୍ନାବଳୀ ଆସିବ, ଆଉଟ୍ ଆସିପାରେ। କିନ୍ତୁ ସେଟା ବ୍ୟାକରଣ ହିଁ ତୁମର ଥିବ ଗ୍ୟାରେଣ୍ଟି। ସେଥିପାଇଁ ସବୁଗୁଡ଼ା ଟିକେ ଆଡ଼ିସନ୍ କରିକି ପଢ଼। ଆଉ ଯାହା ବି ତୁମର ଯଦି କିଛି ଆସୁନି, ତାହେଲେ ସେଇଟା ତୁମେ ଫଲୋ କର, ତୁମ ଯେଉଁ ଟେଷ୍ଟ କରିବା ଫିର୍ ଗାଇଡ଼ ଥିବ, ଫଲୋ କର। ବୁଝିପାରିଲ? ଏ ତ ଥିଲା ପୁରା ଅବଜେକ୍ଟିଭ ସବଜେକ୍ଟିଭ ବିଷୟରେ। ଯଦି ବି କିଛି ଡାଉଟ୍ ହେବ, ତୁମେ ମେସେଜ୍ କରିପାରିବ, କମେଣ୍ଟରେ ବି ପଚାରିପାରିବ। ବୁଝିପାରିଲ?